ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଦ୍ୟାଶା ଲିତୁନ ବ୍ଲଗକୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଉଦଳା ଅଷ୍ଟଶମ୍ଭୁ ମନ୍ଦିର ଏଇଟା। ଆମେ ଏଠି ଧୂପ ଦୀପ ଏବେ ଠାକୁରଙ୍କୁ ଦେଉଛୁ। ମନ୍ଦିର ବହୁତ ଭିଡ଼ ହେଇଛି। ଭିଡ଼ରେ ମୁଁ ଆପଣମାନଙ୍କୁ ଆଉ ଠାକୁର ଦେଖେଇ ପାରିଲିନି। ଆଉ ଥରେ ଭିଡ଼ିଓ କରି ମୁଁ ଦେଖେଇବି ଠାକୁରଙ୍କୁ। ଏଠି ଆମ ମନ୍ଦିର ଚଉରାରେ ମୁରୁଜ ସବୁ ପଡ଼ିଛି। ଏଠି ପ୍ରସାଦ ବଣ୍ଟା ହେଉଛି। ଲୋକ ସବୁ ପ୍ରସାଦ ନେଉଛନ୍ତି ଏଠୁ। ମୁଁ ମନ୍ଦିର ପୂଜା ସାରି ଏବେ ଘରକୁ ଆସିଲି। ଘରେ ଆସି ଆମ ତୁଳସୀ ଚଉରାରେ ଏବେ ମୁରୁଜ ପକାଉଛି। ତାପରେ ମୁଁ ତୁଳସୀ ପୂଜା କରିବି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏପଟେ ହେଉଛି ଆଜି ପଞ୍ଚୁକର ଶେଷ ଦିନ। ଆଜି ବହୁତ ବଡ଼ ପବିତ୍ର ଦିନ ଆଜି। ଦେଖନ୍ତୁ, ଆମେ କେମିତି ପକେଇଛୁ ମୁରୁଜ ଆମ ତୁଳସୀରେ। ପୁଣି ଆର ବର୍ଷକୁ ଅପେକ୍ଷା କରି ରହିବୁ। ପୁଣି ପଞ୍ଚୁକ ଆସିବ, ତୁଳସୀରେ ମୁରୁଜ ପକେଇବୁ, ତୁଳସୀ ପୂଜା କରିବୁ, ମନ୍ଦିର ଯିବୁ।
ପାଣି ଦେଲୁ ତାକୁ, ଖଜୁରୀ ଫଜୁରୀ ଟିକେ ଦେଇ ଦେଖାଇଦେ। ସେ ଭୋଗ ଟିକେ ଆଗେ ଗାଧେଇ ନଥିବେ ତ, ର ଗାଧେଇ ସାରୁ ଏକାଥରେ ଖାଇବେ।
ମୁଁ ଏବେ ତୁଳସୀ ପୂଜା କଲି।
ଆଜି ମନ୍ଦିର ବହୁତ ଭିଡ଼ ହେଇଥିଲା। ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି ଠାକୁରଙ୍କୁ। ଆଉ ଥରେ ଭିଡ଼ିଓ କରି ମୁଁ ଦେଖେଇବି ଆମ ଅଷ୍ଟ ସବୁ ଠାକୁରଙ୍କୁ। ଏବେ ତୁଳସୀ ବନ୍ଦାପନା କରିଦେଉଛି। ଆଜି ଆମ ମନ୍ଦିର ପୋଖରୀରେ ବି ବୋଇତ ଭସାଣ ବହୁତ ବଢ଼ିଆ ସେ ହୋଇଛି। ଲୋକମାନେ ବହୁତ ଭଲ ଭାବରେ ଆଜି ବୋଇତ ଭସେଇଛନ୍ତି, ବହୁତ ଖୁସି ଅନୁଭବ କରିଛନ୍ତି। ଏବେ ସୂର୍ଯ୍ୟଙ୍କୁ ପାଣି ଦେଲି। ତାପରେ ଏବେ ମୁଁ ଘର ଠାକୁରଙ୍କୁ ପୂଜା କରିଦେଇଛି, ଭୋଗ ଲଗେଇଦେଲି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜଣାଇବେ। ଏଇଟା ଆମ ଠାକୁର ଘର। ଠାକୁରଙ୍କୁ ମୁଁ ପୂଜା କରିକି ଭୋଗ ଲଗେଇ ଦେଇଛି। ରହିଲି, ଧନ୍ୟବାଦ।